Hello friends, welcome to ଶିକ୍ଷା ପ୍ରୟାସ। ଆପଣମାନଙ୍କ ପାଇଁ CBSE ତରଫରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅଛି। ଆପଣମାନେ ଦେଖିପାରୁଥିବେ, ପବ୍ଲିକ୍ ନୋଟିସ୍ଟି ଅଛି। ଇଏ ହେଉଛି ଆପଣମାନଙ୍କର ସିଟେଟ୍ ଏକ୍ଜାମ୍ ସମ୍ପର୍କିତ। ଆପଣମାନଙ୍କର ଆଜିର ଯେଉଁ ସିଟେଟ୍ ଏକ୍ଜାମ୍ ଥିଲା, ତା'ର ସେକେଣ୍ଡ ସିଫ୍ଟ ପୋଷ୍ଟପୋଣ୍ଡ ହେଇଯାଇଛି। ଆମେ ଡିଟେଲ୍ସ ଦେଖିବା, କେଉଁ କେଉଁ ସିଫ୍ଟ ପୋଷ୍ଟପୋଣ୍ଡ ହେଇଯାଇଛି ଏବଂ କେଉଁ ପରୀକ୍ଷା କେବେ ହେବ। ଦେଖିନିଅନ୍ତୁ, ଆପଣମାନଙ୍କ 16 ଡିସେମ୍ବରରୁ 13 January 2022 ମଧ୍ୟରେ ଆପଣମାନଙ୍କର ସିଟେଟ୍ ଏକ୍ଜାମ୍ ସବୁ କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ମୋଡ଼୍ରେ କରାଯିବାର ଥିଲା। ଦେଖିନିଅନ୍ତୁ ଆପଣମାନେ, ଆଜି ଆପଣମାନଙ୍କର ଯେଉଁ ସିଟେଟ୍ର ଏକ୍ଜାମ୍ ଥିଲା, ସେଇଠି କହିନେଉଛି, ପେପର୍ ୱାନ୍ ଠିକ୍ସେ କଣ୍ଡକ୍ଟ ହେଇଥିଲା, ସକ୍ସେସଫୁଲି କମ୍ପ୍ଲିଟ୍ ହୋଇଥିଲା। ବଟ୍ ସେକେଣ୍ଡ ସିଫ୍ଟଟି କମ୍ପ୍ଲିଟ୍ ହୋଇପାରିନଥିଲା। କିଛି ଅନଏକ୍ସପେକ୍ଟେଡ଼ ଟେକ୍ନିକାଲ ରିକ୍ୱାରମେଣ୍ଟସ୍ ଯୋଗୁଁ ଏଇଠି କମ୍ପ୍ଲିଟ୍ ହୋଇପାରିନଥିଲା, ସେଥିରେ କିଛି ପ୍ରୋବ୍ଲେମ୍ ରହିଥିଲା। ତେଣୁ ଏଠି କ୍ଲିଅରଲି ମେନସନ୍ କରିଛି, "In view of above, the examination of shift 2 paper 2 of 16 December 2021 and both the shift of paper 1 and 2 scheduled to be held on 17 December 2021 have been postponed." ତେଣୁ ଏଠି କୁହାଯାଇଛି, ଯେହେତୁ ପେପର ଟୁଟି ଆଜି ସକ୍ସେସଫୁଲି କଣ୍ଡକ୍ଟ ହୋଇପାରିନଥିଲା, ତେଣୁ ଆଜିର ସେକେଣ୍ଡ ସିଫ୍ଟ ପେପର ଟୁ ସହିତ 17 ତାରିଖର ପେପର ୱାନ୍, ପେପର ଟୁ ଦୁଇଟି ଯାକ ସିଫ୍ଟକୁ ପୋଷ୍ଟପୋନ୍ କରିଦିଆଯାଇଛି। ତା ସହିତ ଦେଖିନିଅନ୍ତୁ, "The next dates of examination of these candidates will be notified in consultation with M/S TCS Limited. Inconvenience caused to the candidates is sincerely regretted." ତେଣୁ ଏଠି କୁହାଯାଉଛି, ସେମାନେ ଦୁଃଖ ପ୍ରକାଶ କରୁଛନ୍ତି ଆପଣଙ୍କର ଏଇ ଏକ୍ଜାମ୍ ପୋଷ୍ଟପୋନ୍ ପାଇଁ ଏବଂ ଏଇ ଏକ୍ଜାମ୍ ଗୁଡ଼ିକ ପରବର୍ତ୍ତୀ ସମୟରେ କେବେ ହେବ, CBSE TCS limited ସହିତ କନସଲ୍ଟ କରି ଆପଣମାନଙ୍କୁ ୱେବସାଇଟ୍ରେ ଅପଡ଼େଟ୍ କରି ଦିଆଯିବ। ତା ସହିତ ଏଠି ଲାଷ୍ଟକୁ ମେନସନ୍ କରାଯାଇଛି, "The examination shift starting from Monday 20 December 2021 will be conducted as per schedule. The candidates are informed to appear in the examination at the respective centers accordingly." ତେଣୁ 20 ତାରିଖ ସୋମବାର ଠାରୁ ଯେଉଁ ଏକ୍ଜାମ୍ ଗୁଡ଼ିକ ଅଛି, ଯେଉଁ ସିଟେଟ୍ର ସିଫ୍ଟ ଗୁଡ଼ିକ ଅଛି, ସେସବୁ ପୂର୍ବ ନିର୍ଦ୍ଧାରିତ ସେଡ୍ୟୁଲ୍ ଅନୁଯାୟୀ ସେଗୁଡ଼ିକ କାର୍ଯ୍ୟକାରୀ କରାଯିବ ବା ସେଗୁଡ଼ିକ କଣ୍ଡକ୍ଟ କରାଯିବ। ଏ ଥିଲା ସିଟେଟ୍ ଆସ୍ପିରାଣ୍ଟମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଯେଉଁ PGT post ବାହାରିଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ, ସେ କ୍ୟାନସେଲ୍ ହେଇଯାଇଥିଲା। ପୁଣି ଥରେ ସେଇ ପୋଷ୍ଟ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 17 stand alone government higher secondary schools ପାଇଁ, ଯେଉଁଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ଅଛି, ତା ପାଇଁ PGT post ପୁଣି ଥରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଦେଖିନିଅନ୍ତୁ, ଆପଣମାନଙ୍କର ବର୍ତ୍ତମାନ ରହିବ ରେଜିଷ୍ଟ୍ରେସନ୍ ଆଉ ରିରେଜିଷ୍ଟ୍ରେସନ୍ ଡେଟ୍ ରହିବ 18ରୁ 2 ତାରିଖ ଭିତରେ, ଜାନୁଆରୀ 2 ତାରିଖ ଭିତରେ ଆପଣ ଆପ୍ଲାଏ କରିପାରିବେ। 9/1/2022 ରହୁଛି ଆପଣମାନଙ୍କର ଅନଲାଇନ୍ ସବମିସନ୍ କରିବାର ଲାଷ୍ଟ ଡେଟ୍। ଆପଣମାନଙ୍କର ପେମେଣ୍ଟ ସେଇ ସମାନ ରହିବ। ଆପଣମାନଙ୍କର ଲେଭେଲ୍ 10 ସେଲ୍ 1 ଅନୁଯାୟୀ ଆପଣମାନେ ପେମେଣ୍ଟ ପାଇବେ। ପେ ମ୍ୟାଟ୍ରିକ୍ସର ଯେଉଁ ଆପଣଙ୍କର 2017 ORSFP rule ଅନୁଯାୟୀ। ଇଏ ହେଉଛି ଆପଣମାନଙ୍କର ଭାକାନ୍ସି ପୋଜିସନ୍, ଆପଣ ଦେଖିପାରୁଥିବେ। ଦେଖିନିଅନ୍ତୁ, ବହୁତ ସାରା ପୋଷ୍ଟରେ ଭାକାନ୍ସି ପୋଜିସନ୍ ଅଛି। ଆପଣମାନଙ୍କର PWD ଦେଖିନିଅନ୍ତୁ, 4 ପରସେଣ୍ଟେଜକୁ ଏଇଠି ପୋଷ୍ଟ ସଂଖ୍ୟା ଦେଇଦେଇଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ସଂଖ୍ୟା ହେଉଛି 335। ବିଭିନ୍ନ କ୍ୟାଟେଗୋରୀରେ ପୋଷ୍ଟ ଅଛି। ମୁଁ ଅଲରେଡ଼ି ଏ ଭିଡ଼ିଓ କରିସାରିଛି, ଆପଣମାନେ ଦେଖିପାରିବେ ମୋ ଡେସ୍କ୍ରିପସନ୍ ବକ୍ସରୁ। ଦେଖିନିଅନ୍ତୁ, ଏଥିରେ କିଛି ବି ନୂଆ ଜିନିଷ ନାହିଁ, ସେଇ ସେମ୍ ସେଇ ପୁରୁଣା ରହୁଛି। ଆପଣମାନେ ଦେଖିନିଅନ୍ତୁ, ଏଠି ଦେଇଦେଇଛି 335 ପୋଷ୍ଟରୁ ଆପଣମାନଙ୍କର PWD ଯେଉଁମାନେ 40 ପରସେଣ୍ଟେଜରୁ ଏବଭ୍ ଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଏଠି ରିଜର୍ଭେସନ୍ କଥା ଦେଇଦେଇଛି, ସ୍ପୋର୍ଟସ୍ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍, ଏମାନଙ୍କ ପାଇଁ ସବୁ ରିଜର୍ଭେସନ୍ ରହୁଛି। ତାପରେ ଦେଖି ନିଅନ୍ତୁ, ମୁଁ ଏଇଟା ଆଲୋଚନା କରିଛି। ତାପରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ଏଜ୍ 21ରୁ 32 ମଧ୍ୟରେ ବୟସ ହୋଇଥିବା ଦରକାର, ଯେଉଁଟା ହିସାବ କରାଯିବ 1 ଜାନୁଆରୀ 2021କୁ ଆପଣଙ୍କୁ 21ରୁ 32 ବର୍ଷ ହୋଇଥିବା ଦରକାର। ଯେମିତି ଯଦି ଆମେ ଦେଖିବା, ଆପଣଙ୍କର ବୟସ 2 ଜାନୁଆରୀ 1989ରୁ ପୂର୍ବକୁ ହେଇନଥିବ ବା ପଛକୁ ହେଇନଥିବ ବା 1 ଜାନୁଆରୀ 2000 ପରେ ଆପଣଙ୍କର ବୟସ ହୋଇନଥିବ। ତାପରେ ଦେଖିନିଅନ୍ତୁ, ମାକ୍ସିମମ୍ 45 ଇୟର୍ସ, ଯେଉଁମାନେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ 45 ବର୍ଷ ବୟସ ପର୍ଯ୍ୟନ୍ତ ତାଙ୍କର ବୟସକୁ କୋହଳ କରି ନିଆଯାଇପାରିବ। ତା ସହିତ ଆପଣମାନଙ୍କର ୟୁଆର୍କୁ ଛାଡ଼ିକି ଆଉ ସମସ୍ତଙ୍କ ପାଇଁ 5 ବର୍ଷ ରିଜର୍ଭେସନ୍ ରହୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ରିଜର୍ଭେସନ୍ ଅଛି। ଯେଉଁମାନେ SC, ST, SEBC ସହିତ PWD ହେଇଥିବେ, ସେମାନଙ୍କର 15 ବର୍ଷ ବୟସ ରିଜର୍ଭେସନ୍ ଅଛି। ତାପରେ ଆପଣମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିଛନ୍ତି। ଆପଣମାନଙ୍କର ଏଜୁକେସନ୍, ଆପଣମାନେ କନସର୍ନ ସବଜେକ୍ଟରେ ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ ଆପଣମାନେ BEd କରିଥିବେ, ରାଇଟ୍? ତା ସହିତ ଆପଣମାନେ କମ୍ପ୍ୟୁଟର କୋର୍ସ କରିଥିବେ, Diploma in Computer Application, right? ତା ସହିତ ଏଇ ସବଜେକ୍ଟ ଗୁଡ଼ିକରେ ଯଦି ଆପଣମାନଙ୍କର BEd ନଥିବ, ଆପଣ ବି ଆପ୍ଲାଏ କରିପାରିବେ। ତାପରେ ଏକ୍ଜାମ୍ ଫି ଆପଣମାନେ ଦେଖିନିଅନ୍ତୁ, ଆପଣମାନଙ୍କର 400 ଟଙ୍କା ଏକ୍ଜାମ୍ ଫି ରହିବ ଏବଂ ଯେଉଁମାନେ SC, ST ଏବଂ PWD ହେଇଥିବେ, ତାଙ୍କୁ 40% କୋହଳ କରାଯିବ। ତାପରେ ଦେଖିନିଅନ୍ତୁ ଆପଣମାନଙ୍କର ମେଥଡ଼ ଅଫ୍ ସିଲେକ୍ସନ୍। ଆପଣଙ୍କର କ୍ୟାରିୟର ମାର୍କକୁ 70 ମାର୍କର ୱେଟେଜ୍ ନିଆଯିବ। ତାପରେ ଆପଣଙ୍କର ତାପରେ ଭାଇଭା ଭୋସ୍ ଟେଷ୍ଟ ହେବ, ଯେଉଁଟା 30ର ମାନେ 30 ମାର୍କର ୱେଟେଜ୍ ରହିବ। ତାପରେ ଆପଣମାନଙ୍କର ଯେଉଁ 70 ମାର୍କ ହିସାବ କରାଯିବ, ମାଟ୍ରିକୁଲେସନ୍ ମାର୍କର 30%, ହାୟର ସେକେଣ୍ଡାରୀର 10%, ବ୍ୟାଚଲର ଡିଗ୍ରୀର 20%, ପିଜିର 30%, ବିଏଡ଼୍ର 30% ହିସାବ ହୋଇ ତା'ର 70 ମାର୍କ ବାହାରିବ। ମୁଁ ପୂର୍ବରୁ ଆଲୋଚନା ଅଲରେଡ଼ି କରିଛି। ତାପରେ ଦେଖି ନିଅନ୍ତୁ, ତାପରେ ଆପଣଙ୍କର ମାନଙ୍କର ଇଣ୍ଟରଭ୍ୟୁ ହେବ, ରାଇଟ୍? ତାପରେ the candidates in three times of the total numbers of post graduate teacher in each category shall be shortlisted. ଆପଣଙ୍କର ଯେତିକି ଟୋଟାଲ୍ ପୋଷ୍ଟ ଅଛି, ତା'ର ତିନି ଗୁଣ ପୋଷ୍ଟକୁ ନମ୍ବରକୁ ଆପଣମାନଙ୍କର ସର୍ଟ ଲିଷ୍ଟେଡ଼ କରାଯାଇ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏଠି କ୍ଲିଅରଲି ମେନସନ୍ ହେଇଯାଇଛି। ଆପଣମାନଙ୍କର ଅଦର ଏଲିଜିବିଲିଟି ସବୁ ଚାକିରି ଭଳି ସମାନ ଅଛି। ଯଦି ଆପଣମାନେ ଡିଟେଲ୍ସ ଜାଣିବାକୁ ଇଚ୍ଛା, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୋର ମଧ୍ୟ ଚ୍ୟାନେଲକୁ ଯାଇ ଆପଣମାନେ ଦେଖିପାରିବେ ଡିଟେଲ୍ସ। ମୁଁ 17 ମିନିଟ୍ର ଭିଡ଼ିଓ କରିଛି, କ୍ଲିଅରଲି ଗୋଟେ ଗୋଟେ ପଏଣ୍ଟ ଆଲୋଚନା କରିଛି। ଆପଣଙ୍କର ଏଇ ଡକୁମେଣ୍ଟ ଆବଶ୍ୟକ ହେଉଛି ଆପଣ ଆଟାଚ୍ କରିବା ପାଇଁ, ତାହେଲେ ଆପ୍ଲାଏ କରିବେ। ତା ସହିତ ଦେଖି ନିଅନ୍ତୁ ଆପଣ, ଏଇଠି ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର ଯଦି ଗ୍ରେଡ଼୍ ଥିବ, ଆପଣ CGPAରେ କନଭର୍ଟ କରିବେ। ତା ସହିତ ଏସବୁ ହେଉଛି, ଆପଣମାନେ ଦେଖି ନିଅନ୍ତୁ, ଜେନୁଇନ୍ ସବୁ ସେମ୍। ଆପଣମାନେ ଯଦି କାଷ୍ଟ ସାର୍ଟିଫିକେଟ୍ ଦେବେ, ତେବେ ବାପାଙ୍କ ନାଁରେ ଦେବେ, ସ୍ୱାମୀଙ୍କ ନାଁରେ ବାହାର କରିବେନି। ଏଠି କିଛି ଗୁରୁତ୍ୱପୂର୍ଣ୍ଣ। ତାପରେ ଗ୍ରାଉଣ୍ଡସ୍ ଅଫ୍ ରିଜେକ୍ସନ୍ ଆପଣମାନେ ଜାଣିଛନ୍ତି, ସବୁ ସେଇ ସମାନ ରହିବ। ଆପଣମାନେ ଆପ୍ଲାଏ କେମିତି କରିବେ? ଆପଣମାନେ OPSC ୱେବସାଇଟ୍ରେ ଯାଇ ଆପ୍ଲାଏ କରିବେ। ଅନେକ କ୍ୟାଣ୍ଡିଡେଟ୍ ତ ଆପ୍ଲାଏ କରିଥିଲେ, ବଟ୍ ସେମାନଙ୍କର କ୍ୟାନସେଲ୍ ହେଇଯାଇଛି। ଆଉ କେମିତି ଆପ୍ଲାଏ ହେବ, ମୁଁ ମଧ୍ୟ ଭିଡ଼ିଓ କରିନେବି, ଆପଣମାନେ ଦେଖିନେବେ ମୋ ଚ୍ୟାନେଲରେ। ତା ସହିତ ଆପଣମାନଙ୍କର ଯଦି ଆର PDF file ଦରକାର, ତେବେ ଆପଣମାନେ ଡେସ୍କ୍ରିପସନ୍ ବକ୍ସରୁ ପାଇଯାଇପାରିବେ, ଦେଖିନିଅନ୍ତୁ। ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତେବେ ଆପଣ ଏଇ ନମ୍ବରରେ 10:30ରୁ 1:30 PM ଭିତରେ ଆଉ 2ଟାରୁ 5ଟା ଭିତରେ ଆପଣମାନେ ଫୋନ୍ କରି ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ OPSCର facilitation counter telephone number ଦିଆଯାଇଛି, ଆପଣମାନଙ୍କୁ ପୁଣି ଥରେ ଦିଆଯାଇଛି। ଆପଣମାନଙ୍କର ଡେଡ଼ଲାଇନ୍ ମୁଁ ପ୍ରଥମରୁ କହିଦେଇଛି। ତେଣୁ ଏଇଭଳି educational notification videos and news ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ସେଥିରେ ମୁଁ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ PDF file ସହିତ ସମସ୍ତ ଭିଡ଼ିଓଜ୍ ଏବଂ ଇନଫର୍ମେସନ୍ ସେୟାର କରୁଛି, ଆପଣମାନେ ପାଇଯାଇପାରିବେ। ଯଦି ଆପଣମାନଙ୍କୁ ଏଇ ନ୍ୟୁଜ୍ ଏବଂ ଏ ଶିକ୍ଷା ପ୍ରୟାସର ଭିଡ଼ିଓଜ୍ ଇନଫର୍ମେଟିଭ୍ ଲାଗୁଛି, ତେଣୁ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।